ଆଇପିଏଲ୍ 2023ରେ ପରାଜିତ ଟିମ୍କୁ କେତେ ଟଙ୍କା ମିଳିବ? ଜାଣନ୍ତୁ କେଉଁ ପୁରସ୍କାର ପାଇଁ ମିଳିବ କେତେ ଟଙ୍କା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଏବେ ଶେଷ ଚରଣରେ ପହଞ୍ଚିଛି। ରବିବାର 28 ମଇରେ ଖେଳାଯିବାକୁ ଥିବା ଫାଇନାଲରେ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଗୁଜରାଟ ଟାଇଟନ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ ଉପରେ ପୁରା ବିଶ୍ୱର ନଜର ରହିବ। ଏହି ଫାଇନାଲ ମ୍ୟାଚ୍ ପରେ ପୁରସ୍କାର ଟଙ୍କାର ବର୍ଷା ହେବ। ଚଳିତ ଥର ଆଇପିଏଲ୍ ଚମ୍ପିଆନ ହେବାକୁ ଥିବା ଟିମ୍କୁ 20 କୋଟି ଟଙ୍କା ମିଳିବ। ସେହିପରି ଫାଇନାଲରେ ହାରିଥିବା ଟିମ୍କୁ 13 କୋଟି ଟଙ୍କା ମିଳିବ। ସେହିଭଳି ତୃତୀୟରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚତୁର୍ଥରେ ଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ମଧ୍ୟ ଏକ ବଡ଼ ଅର୍ଥରାଶି ପୁରସ୍କାର ମିଳିବ। ବିଜେତା ଦଳ 20 କୋଟି ଟଙ୍କା, ରନର୍ସ ଅପ୍ 13 କୋଟି ଟଙ୍କା, 3 ନମ୍ବର ଟିମ୍ ମାନେ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିବ 7 କୋଟି ଟଙ୍କା, 4 ନମ୍ବର ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 6.5 କୋଟି ଟଙ୍କା, ଟୁର୍ଣ୍ଣାମେଣ୍ଟର ଉଦୀୟମାନ ଖେଳାଳି 20 ଲକ୍ଷ ଟଙ୍କା, ସିଜିନର ସୁପର ଷ୍ଟ୍ରାଇକରକୁ ମିଳିବ 15 ଲକ୍ଷ ଟଙ୍କା, ଅରେଞ୍ଜ କ୍ୟାପ୍ ସର୍ବାଧିକ ରନ୍ କରିଥିବା ଖେଳାଳିକୁ 15 ଲକ୍ଷ ଟଙ୍କା, ପର୍ପଲ୍ କ୍ୟାପ୍ ସର୍ବାଧିକ ୱିକେଟ୍ ନେବା ଖେଳାଳିକୁ 15 ଲକ୍ଷ ଟଙ୍କା, ସିଜିନର ସବୁଠାରୁ ମୂଲ୍ୟବାନ ଖେଳାଳିକୁ 12 ଲକ୍ଷ ଟଙ୍କା, ସର୍ବାଧିକ ଛକା ରେକର୍ଡ କରିଥିବା ଖେଳାଳିକୁ 12 ଲକ୍ଷ ଟଙ୍କା, Game changer of the season ପାଇଁ 12 ଲକ୍ଷ ଟଙ୍କା ମିଳିବ। ଆଇପିଏଲ୍ 2023ରେ ପ୍ଲେ ଅଫ୍ ସମେତ ମୋଟ 74ଟି ମ୍ୟାଚ୍ ଖେଳାଯାଇଛି। ଏଥିରେ 70ଟି ଲିଗ୍ ମ୍ୟାଚ୍ ରହିଛି, ଯେଉଁଥିରେ 18 ଡବଲ ହେଡର ସାମିଲ ରହିଛି। ଆଇପିଏଲ୍ 2023ରେ ସବୁଠୁ ଅଧିକ ରନ୍ ଶୁଭମାନ ଗିଲ୍ ଗୁଜରାଟ ଟାଇଟନ୍ସ ପକ୍ଷରୁ 851 ରନ୍ କରିଛନ୍ତି। ସେହିପରି ଆଇପିଏଲ୍ 2023ରେ ସର୍ବାଧିକ ୱିକେଟ୍ ମହମ୍ମଦ ସାମି ଗୁଜରାଟ ଟାଇଟନ୍ସରେ 28ଟି ୱିକେଟ୍ ଏପର୍ଯ୍ୟନ୍ତ ନେଇଛନ୍ତି।